ଦଳରେ ବିଦ୍ରୋହ କରି ବିଜୟଙ୍କୁ ବିଶ୍ୱାସମତରେ ଖୋଲା ସମର୍ଥନ ଦେଇ ବିଦା ହେଲେ 25 ବିଧାୟକ। ଏଆଇଏଡିଏମ୍କେର ବିଦ୍ରୋହୀ 25 ବିଧାୟକଙ୍କୁ ବିଦା କଲେ ପଲାନିସ୍ୱାମୀ।
ஏங்க, அதான் இல்லைன்னு சொல்லியாச்சே. நேற்று
ବିଧାନସଭାରେ ବିଶ୍ୱାସ ମତରେ 144 ବିଧାୟକଙ୍କ ସମର୍ଥନ ପାଇଁ ବିଜୟ ସରକାର ବାଜି ମାରିଲେ। ଆଉ ଏଥିରେ ଏଆଇଏଡିଏମ୍କେର 25 ବିଧାୟକ ଥିଲେ।
ஆதவ் அர்ஜுனா.
ବହିଷ୍କୃତ ବିଧାୟକଙ୍କ ଭିତରେ ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱ ଯେମିତିକି ଏସ୍ପି ଭେଲୁମଣି, ସିବି ସାନମୁଗମ ଓ ଏନ୍ଆର୍ ବିଶ୍ୱନାଥ ପ୍ରମୁଖ ଅଛନ୍ତି।
மாண்புமிகு திரு ச.
ଦଳୀୟ ହ୍ୱିପ୍କୁ ବେଖାତିର କରି ଏମାନେ ଟିଭିକେ ସରକାରକୁ ସମର୍ଥନ କରିଥିଲେ। ବିଜୟ ସରକାରକୁ ସମର୍ଥନ କରିଥିବା ଏହି ଗୋଷ୍ଠୀ କହିଥିଲା ଯେ ସେମାନେ ଜନାଦେଶକୁ ସମ୍ମାନ କରନ୍ତି। ସେମାନେ ଟିଭିକେକୁ ସମର୍ଥନ କରିନାହାନ୍ତି, ବରଂ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଇବାକୁ ମିଳିଥିବା ଜନାଦେଶକୁ ସମର୍ଥନ କରିଛନ୍ତି। ଏହା ସହ ପାରମ୍ପରିକ ଶତ୍ରୁ ଡିଏମ୍କେ ସହ ମିଶି ସରକାର ଗଠନ କରିବାକୁ ପଲାନିସ୍ୱାମୀଙ୍କ ଯୋଜନାକୁ ଭଣ୍ଡୁର କରିଛନ୍ତି। ସେପଟେ ପଲାନିସ୍ୱାମୀ କହିଛନ୍ତି, ଏହି ଗୋଷ୍ଠୀ ଟିଭିକେ ସରକାରରେ ମନ୍ତ୍ରୀ ଓ ଅଧ୍ୟକ୍ଷ ପଦପଦବୀ ପାଇବା ପ୍ରଲୋଭନରେ ଏଭଳି ଦଳ ବିରୋଧୀ କାମ କରିଛନ୍ତି। ବିଜୟଙ୍କୁ ସମର୍ଥନ ଦେଇ କେବଳ ଏଆଇଏଡିଏମ୍କେର ବଡ଼ ବିଦ୍ରୋହ ଓ ବିଭାଜନ ହୋଇନି, ବରଂ ଏମ୍ଏମ୍କେର ଏକମାତ୍ର ବିଧାୟକ ବି ବିଜୟଙ୍କ ପାଇଁ ଦଳରୁ ତଡ଼ା ଖାଇଛନ୍ତି।
வாக்குகள்
ଏଏମ୍ଏମ୍କେର ଏକମାତ୍ର ବିଧାୟକ ଏସ୍ କାମରାଜଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଜୟ ସରକାରଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଥିଲେ କାମରାଜ। ଏବେ କଥା ପଡ଼ିଛି, ଦଳ ବିଦ୍ରୋହୀଙ୍କ ବିରୁଦ୍ଧରେ ଆଣ୍ଟି ଡିଫେକ୍ସନ ଆଇନ ଲାଗୁ ହେଲେ କ'ଣ ହେବ? ଏମାନଙ୍କ ସଭ୍ୟପଦ ରଦ୍ଦ ହେବ କି? ଏଆଇଏଡିଏମ୍କେ 47 ସିଟ୍ ଜିତିଛି। 25 ବିଧାୟକ ଦଳରୁ ଅଲଗା ହୋଇଗଲେ। ନିୟମ କହୁଛି, ଦଳର ଦୁଇ ତୃତୀୟାଂଶ ବିଧାୟକ ଦଳ ଛାଡ଼ିଲେ ସେମାନଙ୍କ ବିରୁଦ୍ଧରେ ଆଣ୍ଟି ଡିଫେକ୍ସନ ଲ ଲାଗୁ ହେବନି। ଏହି ଆଇନ ଏଥିଲାଗି ଅଣାଯାଇଛି, ଦଳୀୟ ଟିକେଟରେ ଜିତି ପରେ ଅନ୍ୟ ଦଳକୁ ଡେଇଁବା ଉପରେ ନିୟନ୍ତ୍ରଣ ଲଗାଇବା, ଦଳ ପ୍ରତି ବିଶ୍ୱାସଘାତକତାକୁ ରୋକ ଲଗାଇବା, ଅର୍ଥାତ୍ ଆୟାରାମ ଗୟାରାମ ନୀତିକୁ ଲଗାମ। 1967ରେ ହରିୟାଣା ବିଧାୟକ ଗୟାଲାଲ 15 ଦିନ ଭିତରେ ତିନି ଥର ଦଳବଦଳ କରିଥିଲେ। ଏପରିକି 9 ଘଣ୍ଟା ଭିତରେ ଦଳ ଡେଇଁଥିଲେ।
மாண்புமிகு முதலமைச்சர்
ବ୍ୟୁରୋ ଇନପୁଟ ସହ ନମିତା ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।